ରାସ୍ତା ପାର୍ଶ୍ୱରେ ପସରା ମେଲିଛି ଲାଲ ତରଭୁଜ। ବାଟୋଇଙ୍କ ଶୋଷ ମେଣ୍ଟାଉଛି ଲାଲ ତରଭୁଜ। ଗ୍ରୀଷ୍ମର ଡହଡହ ତତଲା ଖରା ସାଙ୍ଗକୁ ଗୁଳୁଗୁଳିର ପ୍ରଭାବରେ ବଢୁଛି ତାତି, ଆଉ ବଢୁଛି ମଧ୍ୟ ଶୋଷ। ଗ୍ରୀଷ୍ମ ଆରମ୍ଭରୁ ବ୍ରହ୍ମଗିରିର ରାସ୍ତା ପାର୍ଶ୍ୱରେ ବିକ୍ରି ହେଲାଣି ସୁଆଦିଆ ଲାଲ ତରଭୁଜ। ବଢ଼ିବାରେ ଲାଗିଛି ଗୁଳୁଗୁଳି ସାଙ୍ଗକୁ ମୁଣ୍ଡଫଟା ଖରା। ପ୍ରବଳ ଖରାରୁ ଆଶ୍ୱସ୍ତି ଦେଉଛି ପ୍ରଶାନ୍ତ ଭାଇଙ୍କ ବାଡ଼ିର ଲାଲ ତରଭୁଜ। ବଢୁଛି ଚାହିଦା, ବଢୁଛି ଲୋକଙ୍କ ଭିଡ଼। ବ୍ରହ୍ମଗିରିର ପ୍ରଶାନ୍ତ ଭାଇଙ୍କ ତରଭୁଜ ଷ୍ଟଲରେ ପ୍ରବଳ ଭିଡ଼ ଲାଗିଛି। ପ୍ରଶାନ୍ତ ଭାଇଙ୍କ ଲାଲ ତରଭୁଜ ସ୍ୱାଦ ଟିକିଏ ଅଲଗା। ମିଠା ଲାଲ ତରଭୁଜ ଉପରେ ବିଟ୍ ଲୁଣ ଓ ଗୋଲମରିଚ ମାରି ଗ୍ରାହକକୁ ପରସି ଦେଇଥାନ୍ତି ପ୍ରଶାନ୍ତ ଭାଇ। ରାସ୍ତାରେ ଯାଉଥିବା କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ସ୍କୁଲ ଶିକ୍ଷକ ଅବା ବାଟୋଇମାନେ ପ୍ରଶାନ୍ତ ଭାଇଙ୍କ ତରଭୁଜ କ୍ଷେତକୁ ଦେଖିଲେ ଟିକିଏ ଅଟକି ଯାଆନ୍ତି।
ମୁଁ ଏଇପଟେ ଡେଲି ଯାଇକି କଲେଜ ଯାଏ, ଆସିଲା ବେଳକୁ ତରଭୁଜ ଏଠି ବିକା ହେଉଛି। ଯେହେତୁ ବାରି ପାଖରେ ହେଇଛି, ଦୁଇରେ ତ ଏକରେ ତ ତରଭୁଜ ବହୁତ ମିଠା ଲାଗୁଛି, ଦୁଇରେ ଖାଇବାକୁ ବି ବହୁତ ମଜା ଲାଗୁଛି। ଦାନା ପିଛା 10 ଟଙ୍କା ଲେଖା। ଗୋଟେ ଗରିବ ଲୋକ ଆରାମସେ ଗୋଟେ ପ୍ଲେଟ୍ କିଣିକି ଖାଇପାରିବ, ଆଉ 20 ଟଙ୍କା ଲେଖା ଦେଇକି ଗୋଟେ କିଲୋ କିଣିକି ନେଇକି ଯାଇପାରିବ। ଆଉ ଖାଇଲେ ବି ଭଲ ଲାଗୁଛି, ଯେହେତୁ ଖରାଦିନ ବହୁତ ଗରମ ହେଉଛି, ଆଉ ଖାଇବାକୁ ମିଠା ଲାଗୁଛି ଆଉ ଶାନ୍ତି ଲାଗୁଛି, ମଜା ବି କରୁଛି।
ଯୋଗୁଁ ଲୋକମାନେ, ଯାତ୍ରୀମାନେ ଗ୍ରୀଷ୍ମ ପ୍ରବାହରୁ, ଉଷ୍ମରୁ ରକ୍ଷା ପାଇବା ପାଇଁ ନିଜେ କିଛି କିଛି ପାନୀୟ ବ୍ୟବହାର କରନ୍ତି କି ଥଣ୍ଡା ଜଳ, ଆଖୁ ରସ, ବିଭିନ୍ନ ପ୍ରକାର ଫଳ ରସ, ଜୁସ୍ ଫୁସ୍ ପିଅନ୍ତି। କିନ୍ତୁ ସାଧାରଣ ଗରିବ ମଧ୍ୟବିତ୍ତ ଲୋକଟେ ରାସ୍ତାରେ ବାଟୋଇଥିଲେ। ପ୍ରଥମ ଥର ପାଇଁ ଆମେ ବ୍ରହ୍ମଗିରି ସ୍ୱାଦିଷ୍ଟ ତରଭୁଜ, ଲାଲ ତରଭୁଜ ଉପଭୋଗ କଲୁ। ଏଇ ପାଖରେ ବିଲରୁ ଉତ୍ପାଦନ ହେଲା ଏବଂ ସାଙ୍ଗେ ସାଙ୍ଗେ କଟା ହେଲା, ଆମେ ସାଙ୍ଗେ ସାଙ୍ଗେ ଖାଇଲୁ, ଯୋଉଟାକି ନ୍ୟାଚୁରାଲ ଜିନିଷ। ଆମେ ଯୋଉ ପ୍ରକୃତିକି ଉପଭୋଗ କରିବା କଥାଟା ନିଶ୍ଚିତ ଭାବେ ଆମ ବ୍ରହ୍ମଗିରି ଅଞ୍ଚଳରେ ଗୋଟେ ନୂଆ କଥା ଏବଂ ଆନନ୍ଦଦାୟକ କଥା। ଶସ୍ତାରେ ଏବଂ ସୁଲଭ ଦରରେ, ଉପଯୁକ୍ତ ମୂଲ୍ୟରେ ଯାତ୍ରୀମାନେ, ଗରିବ ଖଟିଖିଆଠୁ ଆରମ୍ଭ କରି ସମସ୍ତ ଲୋକ, ଏ ଯୋଉ ଚାଷୀ ଉତ୍ପାଦନର ଯୋଉ ମୂଲ୍ୟଟା ଆଜି ଆମେ ଅନୁଭବ କଲୁ ଏବଂ ତାର ସ୍ୱାଦ କ'ଣ ଆଜି ଆମେ ଅନୁଭବ କଲୁ। ଯୋଉ କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର, ପ୍ରକୃତରେ ଆଜି ସେ ଆନନ୍ଦ ସେ ଚାଷୀଟା ଯେତିକି ଉପଭୋଗ ନ କରୁଛି, ଆମେ ତା ଖାଦ୍ୟଟା ଖାଇକି ଆହୁରି ଅଧିକ ଆନନ୍ଦମୟ।
ତରଭୁଜ ଦେଇଛି ରୋଜଗାର। ଦିନେ ଗାଁ ଛାଡ଼ି ବାହାର ରାଜ୍ୟରେ କାର୍ଯ୍ୟ କରୁଥିଲେ ବ୍ରହ୍ମଗିରି ବ୍ଲକ ଶିଶୁପୁର ଗ୍ରାମର ପ୍ରଶାନ୍ତ ସାହୁ। କାର୍ଯ୍ୟ କରୁଥିବା କମ୍ପାନୀ ବନ୍ଦ ହୋଇଯିବାରୁ ଗାଁକୁ ଫେରି ଆସିଥିଲେ ପ୍ରଶାନ୍ତ। ଗାଁ ମୁଣ୍ଡ ନଦୀପଠାରେ ଥିବା 80 ଡିସିମିଲ କ୍ଷେତରେ ଆରମ୍ଭ କରିଥିଲେ ଲାଲ ତରଭୁଜ ଚାଷ। 2 ବର୍ଷ ହେବ ତରଭୁଜ ଚାଷରୁ ବେଶ୍ ଲାଭବାନ ହେଉଛନ୍ତି ପ୍ରଶାନ୍ତ। ପ୍ରତ୍ୟେକ ଦିନ କ୍ୱିଣ୍ଟାଲ କ୍ୱିଣ୍ଟାଲ ତରଭୁଜ କ୍ଷେତ ମୁଣ୍ଡରୁ ବେପାରୀମାନେ ନେଉଥିବା ବେଳେ ବାଟୋଇମାନଙ୍କ ଚାହିଦାକୁ ଦେଖି ପ୍ରଶାନ୍ତ କ୍ଷେତ ମୁଣ୍ଡରେ ତରଭୁଜ ଷ୍ଟଲ୍ ଖୋଲିଛନ୍ତି। ତରଭୁଜ ଷ୍ଟଲରେ ଦନା ପିଛା 10 ଟଙ୍କାରେ ବିକ୍ରି ହେଉଥିବା ବେଳେ କ୍ୱିଣ୍ଟାଲ ପିଛା 300 ଟଙ୍କାରେ ବିକ୍ରି କରୁଛନ୍ତି ପ୍ରଶାନ୍ତ।
ତ ଆମେ ଆମ ପଟୁରେ 80 ଡିସିମିଲି ବିଲରେ ତରଭୁଜ ଚାଷ କରିଥିଲୁ। ତ ସିଏଟା ଅନେକ ଫଳିଛି, ସେଥିପାଇଁ କିଛି ଅସୁବିଧା ନାହିଁ। ଯେହେତୁ ଖରା ବଢ଼ିଲାଣି, ଆମେ ରୋଡ଼ ସାଇଡ଼୍ରେ କିଛି କାଟିକି ବିକୁଛୁ, ଆଉ ବେପାରୀଙ୍କି ବି 1300ରୁ 1400 ଭିତରେ କୁଇଣ୍ଟାଲ ଦେଉଛୁ। ଆଉ କାଟିକି ଲୋକ ପାଇଁକା କିଲୋ ପିଛା 20 ଟଙ୍କା, ଆଉ ଦନାରେ 10 ଟଙ୍କା ଲେଖା କରିକି ଲୋକଙ୍କୁ ଦେଉଛୁ। ଗରମ ପଡ଼ିବା ସକାଶେ ଯେଉଁମାନେ ବାଟରେ ଯାଉଛନ୍ତି, ସେମାନେ ରହିକି ବି ଖାଉଛନ୍ତି। ତାଙ୍କୁ ସୁଲଭ ମୂଲ୍ୟରେ ମିଳୁଛି ଏବଂ ଧନୀ ଗରିବ ସମସ୍ତେ ବି ଖାଇପାରୁଛନ୍ତି।
ବଢୁଛି ତାତି, ବଢୁଛି ଲୋକଙ୍କ ଭିଡ଼, ଆଉ ବଢୁଛି ତରଭୁଜର ଚାହିଦା। ଖରାଦିନିଆ ହେଲ୍ଦି ଫୁଡ୍ ସହ ପାନୀୟ ଭାବେ ସମସ୍ତଙ୍କ ପ୍ରଥମ ପସନ୍ଦ ହୋଇଛି ଲାଲ ତରଭୁଜ। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.